ହ୍ୟାଲୋ, ନମସ୍କାର। ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ସ ଆଡ଼ଭାନ୍ସ ଅପରଚ୍ୟୁନିଟିକୁ। ଏବେ +2 ସେକେଣ୍ଡ ଇୟର୍ ପଲିଟିକାଲ୍ ସାଇନ୍ସର ୟୁନିଟ୍ 2ର ଗୋଟେ ସିଲେକ୍ଟେଡ଼ ଲଙ୍ଗ୍ ଟାଇପ୍କୁ ଆଲୋଚନା କରିବା। ଅତ୍ୟନ୍ତ ସରଳ ଭାଷାରେ ଆଲୋଚନା କରିବା, ଯେଉଁଟାକି ଏକ୍ଜାମ୍ରେ ଆସିବାର ବହୁତ ସାରା ଚାନ୍ସ ରହିଛି। ହେଲା, ଭିଡ଼ିଓଟିକୁ ଆରମ୍ଭ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଚ୍ୟାନେଲକୁ ନୂଆ ଆସନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ, କାହିଁକିନା ଆଗକୁ ବହୁତ ସାରା important selected 2 and 3 marks long type ପାଇବାକୁ ଯାଉଛନ୍ତି। ଠିକ୍ ଅଛି। ଆଜିର ପ୍ରଶ୍ନ କ'ଣ ରହୁଛି ନା ପୌର ପରିଷଦ ଗଠନ ଓ କାର୍ଯ୍ୟାବଳୀ। ଦେଖ, ଏଥିରେ ଆମେ ତାର ଇଣ୍ଟ୍ରୋଡକ୍ସନ୍ କ୍ଲିୟର କରିବା, ଗଠନ କ୍ଲିୟର କରିବା, ତା କାର୍ଯ୍ୟାବଳୀ ଯେଉଁଟାକି ବାଧ୍ୟତାମୂଳକ କାର୍ଯ୍ୟ ଆଉ ଇଚ୍ଛାଧୀନ କାର୍ଯ୍ୟ, ଆମେ ତାକୁ କ୍ଲିୟର କରିବା। ଫାର୍ଷ୍ଟ ରହୁଛି ଇଣ୍ଟ୍ରୋଡକ୍ସନ୍। ଯେଉଁ ସହରର ଲୋକ ସଂଖ୍ୟା 10,000 ଉର୍ଦ୍ଧ୍ୱ, ସେଠାରେ ଗୋଟିଏ ନଗରପାଳିକା ବା ପୌର ସଂସ୍ଥା ବ୍ୟବସ୍ଥା ରହିଛି। ଦେଖ, ନଗରପାଳିକା ବା ପୌର ସଂସ୍ଥା ଗୋଟିଏ ବୁଝାଉଛି। ଯେଉଁଠି 10,000 ଅଧିକ ଅଛନ୍ତି, ସେଠାରେ ଗଠନ ହେବ। ଏବେ ଓଡ଼ିଶାରେ 47ଟି ପୌର ସଂସ୍ଥା ରହିଛି। ପୌର ସଂସ୍ଥାର କାର୍ଯ୍ୟକାଳ 5 ବର୍ଷ। ହେଲା, କ୍ଲିୟର ଏତିକି। ଆଗକୁ ଯିବା, ଗଠନଟା ଟିକେ ଡିଟେଲ୍ସ କ୍ଲିୟର କରିବା। ପୌର ସଂସ୍ଥା ଥିବା ସହରକୁ ଅନେକ ଗୁଡ଼ିଏ ୱାର୍ଡ଼ରେ ବିଭକ୍ତ କରାଯାଇଥାଏ। ଦେଖ, ଯେଉଁ ଏରିଆରେ, ଯେଉଁ ସହରରେ ପୌର ସଂସ୍ଥା ଥାଏ, ତାକୁ ଶାସନକୁ ସୁବିଧା କରିବା ପାଇଁ ଛୋଟ ଛୋଟ ବିଭକ୍ତ ୱାର୍ଡ଼ରେ ବିଭକ୍ତ କରାଯାଇଥାଏ। ଆଉ ପ୍ରତ୍ୟେକ ୱାର୍ଡ଼ରେ ଜଣେ ଲେଖାଏଁ ୱାର୍ଡ଼ ମେମ୍ବରକୁ ନିର୍ବାଚିତ କରାଯାଇଥାଏ। ବୁଝିପାରୁଛ ନା? ଦେଖ, ସେୟା ଲେଖିଛନ୍ତି। ହେଲା, ଓଡ଼ିଶାରେ କୌଣସି ମ୍ୟୁନିସିପାଲିଟିରେ 11ରୁ କମ୍ 30ରୁ ବେଶୀ ୱାର୍ଡ଼ ରହିବ ନାହିଁ। ଦେଖ, ଯେଉଁ ସହରରେ ପୌର ସଂସ୍ଥା ରହିଲା, 11ଟାରୁ କମ୍ ରହିବନି କି 30ଟାରୁ ଅଧିକ ରହିବ ନାହିଁ। ସେତିକିଟା ୱାର୍ଡ଼ରେ ବା ସେତିକିଟା ବିଭକ୍ତରେ ବିଭକ୍ତ କରାଇ ସେ ଏରିଆଟାକୁ ଡିଭାଇଡ଼ କରାଯିବ। ହେଲା, ପ୍ରତି ୱାର୍ଡ଼ରୁ ଜଣେ ଲେଖାଏଁ ୱାର୍ଡ଼ ମେମ୍ବର ବା କାଉନସିଲରଙ୍କୁ ସାବାଳକ ଭୋଟ ପ୍ରଥା ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ମୁଁ ତୁମକୁ କହିଲି ନା, ଯେଉଁ ସହରରେ ପୌର ସଂସ୍ଥା କାର୍ଯ୍ୟ କରୁଥିବ, ସେଠାର 11ରୁ କମ୍ ସେ କମ୍ 11ଟା ନହେଲେ ମ୍ୟାକ୍ସିମମ୍ 30ଟା ୱାର୍ଡ଼ ଭିତରେ ବିଭକ୍ତ କରାଯିବ। ଆଉ ପ୍ରତ୍ୟେକ ୱାର୍ଡ଼ରୁ ଜଣେ ଲେଖାଏଁ ୱାର୍ଡ଼ ମେମ୍ବର ବା କାଉନସିଲରଙ୍କୁ ସାବାଳକ ଭୋଟ ପ୍ରଥା ଦ୍ୱାରା ବା 18 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କ ଭୋଟ ପ୍ରଥା ଦ୍ୱାରା ନିର୍ବାଚିତ କରାଯିବ। ହେଲା, ତାପରେ କ'ଣ ରହିଛି? 30 ନଭେମ୍ବର 1977 ମସିହାରୁ ଅଧ୍ୟକ୍ଷମାନେ ସିଧାସଳଖ ଭୋଟରମାନଙ୍କ ଦ୍ୱାରା ନିର୍ବାଚିତ ହେଉଥିଲେ। 30 ନଭେମ୍ବର 1977 ମସିହାଠାରୁ ଅଧ୍ୟକ୍ଷମାନେ ସିଧାସଳଖ ଭୋଟରମାନଙ୍କ ଦ୍ୱାରା ନିର୍ବାଚିତ ହେଉଥିଲେ। ବିଜୁ ପଟ୍ଟନାୟକ ସରକାର ଅମଳରୁ ଅଧ୍ୟକ୍ଷ ମହିଳା ହେଲେ ଜଣେ ପୁରୁଷ ଉପାଧ୍ୟକ୍ଷ। ଯଦି ଅଧ୍ୟକ୍ଷ ମହିଳା ହେଉଛନ୍ତି, ଉପାଧ୍ୟକ୍ଷ କ'ଣ ରହୁଛନ୍ତି ନା ପୁରୁଷ ରହୁଛନ୍ତି, ଅଲ୍ଟରନେଟିଭ୍ ରହିବ। ହେଲା, ପୌର ପରିଷଦର ଏକ ତୃତୀୟାଂଶ ସ୍ଥାନ ମହିଳାମାନଙ୍କ ପାଇଁ ସଂରକ୍ଷିତ। ଦେଖ, ପୌର ପରିଷଦର ଯେଉଁ ସିଟ୍ ସଂଖ୍ୟା ରହୁଛି, ଯେତିକି ବି ରହୁଛି, ତାଙ୍କର ଏକ ତୃତୀୟାଂଶ, ଏକ ତୃତୀୟାଂଶ ମାନେ ତିନି ଭାଗରୁ ଭାଗେ, ଏକ ତୃତୀୟାଂଶ ସ୍ଥାନ ଯେଉଁଟା କହନ୍ତି, ସେ ସିଟ୍ଟା ନାରୀମାନେ ରଖିବେ। ହେଲା, ପୁରା ସେଇଟା ରିଜର୍ଭ କରି ରଖାହେଇଛି, କମ୍ପଲସରି। ହେଲା, ପୌର ସଂସ୍ଥାର ଦୈନନ୍ଦିନ କାର୍ଯ୍ୟ ପରିଚାଳନା ପାଇଁ ଜଣେ କାର୍ଯ୍ୟନିର୍ବାହୀ ଅଧିକାରୀ ସରକାରଙ୍କ ଦ୍ୱାରା ନିଯୁକ୍ତ ହୋଇଥାନ୍ତି। ଦେଖ, ଆମେ ଜାଣିଛେ ଗୋଟେ ରହୁଛି ନିଯୁକ୍ତି ପ୍ରାପ୍ତ ଅଧିକାରୀ, ଆଉ ଗୋଟେ ରହୁଛି ନିର୍ବାଚିତ ଅଧିକାରୀ। ଦେଖ, ନିଯୁକ୍ତି ପ୍ରାପ୍ତ ମାନେ ସେଟା ସରକାରଙ୍କ ଦ୍ୱାରା ସେଟା ଏକ୍ଜାମ୍ ଦେଇକି କ୍ୱାଲିଫାଇ କରିକି ସେମାନେ ନିଯୁକ୍ତି ପାଇଥାନ୍ତି, ସେଟା ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ବା ଗଭର୍ଣ୍ଣମେଣ୍ଟର ସର୍ଭିସ୍ କରିଥାନ୍ତି। କିନ୍ତୁ ଆଉ କିଛି ଅଛନ୍ତି ଯେଉଁଟା କହନ୍ତି ନିର୍ବାଚିତ ପ୍ରାର୍ଥୀ। ନିର୍ବାଚିତ ପ୍ରାର୍ଥୀମାନେ ସେମାନେ ସରକାର ଗଠନ କରିବେ, ସେମାନେ ସରକାରଙ୍କ କାମ କରିବେ, କିନ୍ତୁ 5 ବର୍ଷ ପାଇଁ, ନିର୍ଦ୍ଦିଷ୍ଟ ବର୍ଷ ପାଇଁ। ସେ ସେୟା କହୁଛନ୍ତି, ଯେଉଁ ପୌର ସଂସ୍ଥା ଯେଉଁଠି ରହିବ, ସେଠାରେ ଗୋଟେ ଲୋକଙ୍କୁ କ'ଣ କରାଯିବ? ନିଯୁକ୍ତି ଦିଆଯିବ। କିଏ କରିବ ନା ସରକାର ନିଯୁକ୍ତି ଦେବେ। କାହାକୁ ନା କାର୍ଯ୍ୟନିର୍ବାହୀ ଅଧିକାରୀକୁ। ହେଲା, ସେ କାର୍ଯ୍ୟନିର୍ବାହୀ ଅଧିକାରୀକୁ ଜଣକୁ ସେଠି ନିଯୁକ୍ତି ଦେବେ। ତାପରେ କ'ଣ ରହୁଛି ଦେଖିବା, ଟିକେ ସର୍ଟରେ ଆଲୋଚନା କରିବା। ତାପରେ କ'ଣ ରହୁଛି ନା ତାଙ୍କ ବ୍ୟତୀତ ଜଣେ ସ୍ୱାସ୍ଥ୍ୟ ଅଫିସର ଓ ଇଞ୍ଜିନିୟର ମଧ୍ୟ ନିଯୁକ୍ତି ପାଇବେ। ଦେଖ, ଆମେ ଜାଣିଲେ କ'ଣ, ଗୋଟେ ହେଲା କାର୍ଯ୍ୟନିର୍ବାହୀ ଅଧିକାରୀକୁ ନିଯୁକ୍ତି ହେଲା, ତାଙ୍କ ବ୍ୟତୀତ ଆଉ କ'ଣ ଗୋଟେ ସ୍ୱାସ୍ଥ୍ୟ ଅଫିସର ହେଲା, ହେଲ୍ଥ ଡିପାର୍ଟମେଣ୍ଟର ଗୋଟେ ଅଫିସର ରହିବେ, ଇଞ୍ଜିନିୟର ମଧ୍ୟ ରହିବେ। ହେଲା, ପୌରାଧ୍ୟକ୍ଷଙ୍କୁ ଅନାସ୍ଥା ପ୍ରସ୍ତାବ ଦ୍ୱାରା କାଉନସିଲରମାନେ ପଦଚ୍ୟୁତ କରିପାରିବେ। ପୌରାଧ୍ୟକ୍ଷଙ୍କୁ ଅନାସ୍ଥା ପ୍ରସ୍ତାବ ଦ୍ୱାରା କାଉନସିଲରମାନେ ପଦଚ୍ୟୁତ କରିପାରିବେ। ପୌରାଧ୍ୟକ୍ଷ ଯିଏ ରହିଲେ, ହେଲା, ମାନେ ପୌର ସଂସ୍ଥାର ଅଧ୍ୟକ୍ଷ ଯିଏ କରୁଛନ୍ତି, ହେଲା, ସେମାନେ କ'ଣ କରିବେ ନା କାଉନସିଲର ମାନେ ଚାହିଁବେ ତାକୁ ପଦଚ୍ୟୁତ କରିପାରିବେ। ଦେଖ, ମାନେ ଯେଉଁଟା ଅଧ୍ୟକ୍ଷ ନଥାନ୍ତି କି, ମୁଁ କହିଲି ନା ଜଣେ ଅଧ୍ୟକ୍ଷ ରହିଲେ ଜଣେ ଉପାଧ୍ୟକ୍ଷ, ସେ ଅଧ୍ୟକ୍ଷମାନଙ୍କର ଅନାସ୍ଥା ପ୍ରସ୍ତାବ, ଯଦି ସେମାନେ ଠିକ୍ସେ କାର୍ଯ୍ୟ କରୁନାହାନ୍ତି, ତାହେଲେ ତାଙ୍କ ଉପରେ ଅନାସ୍ଥା ପ୍ରସ୍ତାବ କିଏ, କେଉଁମାନେ କରିପାରିବେ ନା କାଉନସିଲର ମାନେ। ଯେଉଁ ପ୍ରତ୍ୟେକ ୱାର୍ଡ଼ରୁ ଜଣେ ଲେଖା ୱାର୍ଡ଼ ମେମ୍ବର ଥିବେ ବା କାଉନସିଲର ମାନେ ଥିବେ, ସେମାନେ ଚାହିଁବେ ଯଦି ଅଧ୍ୟକ୍ଷଙ୍କୁ ହଟେଇ ପାରିବେ, ତାଙ୍କ କାର୍ଯ୍ୟକାଳ ପୂରିବା ପୂର୍ବରୁ ହଟେଇ ପାରିବେ। ହେଲା, ଯଦି ଏଭଳି ଆଗତ ପ୍ରସ୍ତାବ ଥରେ ନାକଚ ହୋଇଥାଏ, ଏକ ବର୍ଷ ପର୍ଯ୍ୟନ୍ତ ସେହି ପ୍ରସ୍ତାବ ଆଗତ ହୋଇପାରିବ ନାହିଁ। ଯଦି ଏଇଭଳିଆ ଗୋଟେ ପ୍ରସ୍ତାବ କରାଗଲା ତାକୁ ହଟେଇବା ପାଇଁ, ସେ କ'ଣ କଲା ନା ଷ୍ଟପ୍ ହେଇଗଲା, ହଟିଆ ଗଲା ନାହିଁ, ଭୁଲ ପ୍ରମାଣିତ କରାଗଲା, ସେ ଠିକ୍ କାର୍ଯ୍ୟ କରୁଛନ୍ତି, ତାହେଲେ ସେ କ'ଣ କଲା ନା ଗୋଟେ ବର୍ଷ ପର୍ଯ୍ୟନ୍ତ କିଛି ବି କହିହେବ ନାହିଁ, ସେଇ ହିଁ ଶାସନ କରିବେ। କୌଣସି ପ୍ରକାରର ଆଗ ମାନେ କିଛି ବି ଆଗକୁ ପ୍ରସ୍ତାବ ଆଉ ଆଗକୁ କରାଯାଇପାରିବ ନାହିଁ, ଗୋଟେ ବର୍ଷ ପର୍ଯ୍ୟନ୍ତ ପୁରା ସ୍ଥଗିତ ହେଇକି ରହିବ। ହେଲା, ଆମେ କ୍ଲିୟର ହେଇଗଲେ ଗଠନ, ବହୁତ ଆରାମସେ କ୍ଲିୟର ହେଇଗଲେ। ଯଦି ବି ମନେ ରହୁନି, ଟିକେ ବାରମ୍ବାର ବାରମ୍ବାର ରିପିଟ୍ କରି ଶୁଣନ୍ତୁ, ନହେଲେ ଖାତାରେ ନୋଟ୍ କରନ୍ତୁ। ହେଲା, ଏବେ ଆମେ ଯିବା କାର୍ଯ୍ୟକାଳ। ଦେଖ, ଆମେ ଯାହା କହିଛେ ନା, ତାର ଅଛି ଇଚ୍ଛାଧୀନ କାର୍ଯ୍ୟ ରହିଛି, ବାଧ୍ୟତାମୂଳକ କାର୍ଯ୍ୟ ରହିଛି। ହେଲା, ସେ ସେୟା ଲେଖିଛନ୍ତି ଇଚ୍ଛାଧୀନ କାର୍ଯ୍ୟ, ବାଧ୍ୟତାମୂଳକ କାର୍ଯ୍ୟ। ହେଲା, ଫାର୍ଷ୍ଟ ଆମେ ବାଧ୍ୟତାମୂଳକ କାର୍ଯ୍ୟ ଆମେ ଆଲୋଚନା କରିବା। ଦେଖ, ବାଧ୍ୟତାମୂଳକ ମାନେ ସେ ଯେଉଁ ପୌର ସଂସ୍ଥା ସେ କାର୍ଯ୍ୟଟା କରିବାକୁ ବାଧ୍ୟ ହେଲା। ଗୋଟେ ରହୁଛି ଗମନାଗମନ ସୁବିଧା ପାଇଁ ରାସ୍ତା ନିର୍ମାଣ କରିବା, ଏଇଟା ବାଧ୍ୟ। ତାର ମରାମତି କରିବା ଆଉ ରକ୍ଷଣାବେକ୍ଷଣ କରିବା। ଦେଖ, ଯେହେତୁ ସିଏ ରାସ୍ତା ତିଆରି କରିବେ, ମରାମତି ମଧ୍ୟ ସିଏ କରିବେ, ରକ୍ଷଣାବେକ୍ଷଣ ବା ତାକୁ ସୁରକ୍ଷା ମଧ୍ୟ ସିଏ ଦେବେ। ଏଇଟା ଗୋଟେ ବାଧ୍ୟତାମୂଳକ କାର୍ଯ୍ୟ। ସଂକ୍ରାମକ ରୋଗର ପ୍ରତିଷେଧକ ବ୍ୟବସ୍ଥା। ପ୍ରତିଷେଧକ ବ୍ୟବସ୍ଥା, ସଂକ୍ରାମକ ରୋଗ ମାନେ ଯେଉଁଟା କହନ୍ତି ଭାଇରାଲ ଭାଇରସ୍ ଯେଉଁ କହୁଛେ ଆମେ, ସେଇ ରୋଗ, ଯେମିତି ଡେଙ୍ଗୁ ହେଉ, ଯେହେତୁ ଏବେ ଆସିଛି କରୋନା ହେଲା, ଏସବୁ ବିଭିନ୍ନ ପ୍ରକାର ଯେଉଁ ରୋଗ ହେଇଛି, ଟାଇଫଏଡ଼୍ ହେଉ, ଏସବୁ ସଂକ୍ରାମକ ସଂକ୍ରମିତ ହୋଇଥାଏ। ଯେମିତି କୁହନ୍ତି ଆମର ଚର୍ମ ରୋଗ ଯେମିତି କହୁଛେ ଆମେ, ଯେଉଁଟା ବାୟୁର ପ୍ରଭାବିତ ରୋଗ, ସେଟାକୁ ଯେଉଁ ସଂକ୍ରମିତ ରୋଗକୁ ସାନିଟାଇଜିଂ କରିବା, ସେଠାରେ ବ୍ଲିଚିଂ ପକାଇବା, ରାସ୍ତାଘାଟ ସଫା ରଖିବା, ନାଳ ନର୍ଦ୍ଦମା ସଫା ରଖିବା, ଏଇଟା ତାଙ୍କର ମଧ୍ୟ ବାଧ୍ୟତାମୂଳକ କାର୍ଯ୍ୟ। ଆବର୍ଜନା ନିଷ୍କାସନ, ନାଳ ନର୍ଦ୍ଦମା, କମ୍ପୋଷ୍ଟ ଖତ ଖନନ, ଏଇଟା ସବୁ କରିବା। ମାନେ ଆବର୍ଜନା ନିଷ୍କାସନ କେମିତି କରାଯିବ, ନାଳ ନର୍ଦ୍ଦମା ଖନନ କେମିତି କରାଯିବ, କମ୍ପୋଷ୍ଟ ଖତ କେମିତି କରାଯିବ, ହେଲା, ସେ କେମିତି ହଟେଇ ଦିଆଯିବ, ହେଲା, ସେଇଟା ମଧ୍ୟ ବାଧ୍ୟତାମୂଳକ କାର୍ଯ୍ୟ। ଆଉ ଗୋଟେ ହେଉଛି ପ୍ରାଥମିକ ଶିକ୍ଷାର ପ୍ରସାର, ବିଶୁଦ୍ଧ ପାନୀୟ ଜଳ ଯୋଗାଣ, ମାନେ ପୁରା ନିଟ୍ ଆଣ୍ଡ କ୍ଲିନ୍ ପାଣି ଯୋଗାଇବା, ଶିକ୍ଷାକୁ ପ୍ରସାର କରିବା, ଶ୍ମଶାନ ବା ଯେଉଁଟା କହନ୍ତି ଶ୍ମଶାନର ପରିଚାଳନା କରିବା ବା ଆମର ଶ୍ମଶାନକୁ ତିଆରି କରିବା, ତାକୁ ରକ୍ଷଣାବେକ୍ଷଣ କରିବା, ଅଗ୍ନି ସେବାଶ୍ରମ କାର୍ଯ୍ୟକ୍ରମ ବା ଯେଉଁଟା କହନ୍ତି ଫାୟାର ଷ୍ଟେସନ୍ ଯେଉଁ କହୁଛେ ଆମର, ଯେଉଁଟା କହୁଛେ ଆମର ପୋଲିସ ଷ୍ଟେସନ୍ ଦେଖିଛେ, ଫାୟାର ଷ୍ଟେସନ୍ ଯେଉଁ ଦେଖୁଛେ ଆମର ଅଗ୍ନିଶମ ବିଭାଗ, ତାକୁ ମଧ୍ୟ କାର୍ଯ୍ୟ କରିବା। ଜନ୍ମ ମୃତ୍ୟୁ ତାଲିକା ପ୍ରସ୍ତୁତ କରିବା, କେତେ ମଲେ, କେତେ ଜନ୍ମ ହେଲେ, ତାର ମଧ୍ୟ ଗୋଟେ ଡିଟେଲ୍ସ ତାଲିକା ରଖିବା। ସାଧାରଣ ସ୍ୱାସ୍ଥ୍ୟର ଯତ୍ନ ବ୍ୟବସ୍ଥା ରଖିବା, ଦୈବୀ ଦୁର୍ବିପାକ ସମୟରେ ଲୋକମାନଙ୍କୁ ସାହାଯ୍ୟ କରିବା। ଦେଖ, ସ୍ୱାସ୍ଥ୍ୟ ବ୍ୟବସ୍ଥା ରଖିବା, ଜନ୍ମ ମୃତ୍ୟୁ ତାଲିକା ପ୍ରସ୍ତୁତ କରିବା। ଦୈବୀ ଦୁର୍ବିପାକ ମାନେ କ'ଣ? ହଠାତ୍ କିନା ଗୋଟେ ଦୁର୍ବିପାକ ପଡ଼ିଲା, ନ୍ୟାଚୁରାଲ୍ ଡିଜାଷ୍ଟର, ହଠାତ୍ କିନା ବନ୍ୟା ହେଇଗଲା, ହଠାତ୍ କିନା ରୋଗ ଦେଖାଇଲା, ହଠାତ୍ କିନା ମାନେ ମରୁଡ଼ି ହେଇଗଲା, ଏଇ ଯେଉଁ ହଠାତ୍ କିନା ମନେକର ତୁଷାରପାତ, ମାନେ ଯାହା ବି ହଉ, ବୃଷ୍ଟିପାତ ଦେଖାଗଲା, ସେଇଭଳିଆ ସେଇ ସମୟରେ ଲୋକମାନଙ୍କୁ ସାହାଯ୍ୟ ଦେବା, ଏଇଟା ବାଧ୍ୟ। ସହର ରାସ୍ତା ଗୁଡ଼ିକ ଆଲୋକ ବ୍ୟବସ୍ଥା କରିବା, ହେଲା। ଖାଉଟି ଦ୍ରବ୍ୟ ଯୋଗାଣ ପାଇଁ ଦୋକାନ ବଜାର ଖୋଲିବା ଏବଂ କଂସେଇଖାନା ନିର୍ମାଣ କରିବା। ଦେଖ, ମାନେ ଯେଉଁଟା ମାର୍କେଟ କରିବା, ହେଲା, ମାର୍କେଟ କରି ମଲ୍ କରିବା, ଲୋକମାନଙ୍କୁ ମାନେ ହାଟ ରଖିବା, ମାର୍କେଟ ରଖିବା, ସଉଦା ପନିପରିବା ସବୁ ରଖିବା, ଏଇଟା ସବୁ ବାଧ୍ୟତାମୂଳକ କାର୍ଯ୍ୟ। କ୍ଲିଅର? ଏବେ ଆମେ କ୍ଲିଅର କରିବା ଇଚ୍ଛାଧୀନ କାର୍ଯ୍ୟ। ଇଚ୍ଛାଧୀନ ମାନେ ତାଙ୍କୁ ବାଧ୍ୟ କରାଯାଇପାରିବ ନାହିଁ, ସେ ସମାଜ ମଙ୍ଗଳ ଦୃଷ୍ଟିରେ ରଖନ୍ତି। ଅପସନାଲ୍ ସବଜେକ୍ଟ ଏଇଟା, ଅପସନାଲ୍ ୱାର୍କ ହେଲା। କ'ଣ ରହୁଛି? ହେଲା ବଜାର ହାଟ ପ୍ରତିଷ୍ଠା କରିବା, ସହରର ଯୋଜନା କାର୍ଯ୍ୟକ୍ରମ କରିବା, ମାଧ୍ୟମିକ ଶିକ୍ଷାର ପ୍ରସାର। ଦେଖ, ଆମେ ପ୍ରାଥମିକ ଶିକ୍ଷାଟା କମ୍ପଲସରି ପଢ଼ିଲେ, କିନ୍ତୁ ମାଧ୍ୟମିକ ଶିକ୍ଷା ଇଚ୍ଛାଧୀନ ଯାଉଛି। ଲାଇବ୍ରେରୀ ପ୍ରତିଷ୍ଠା ବା ପିଲାମାନଙ୍କ ପଢ଼ିବା ପାଇଁ ଲାଇବ୍ରେରୀ ଆମେ ଚାହିଁବା କରିପାରିବା। ଗୋଟେ ରହିଲା ପାର୍କ ବା ରଙ୍ଗମଞ୍ଚ ପ୍ରତିଷ୍ଠା, ହେଲା। ଗମନାଗମନ ସୁବିଧା ପାଇଁ ଟାଉନ୍ ବସ୍ ଚଳାଚଳ, ଏଇଟା ଇଚ୍ଛାଧୀନ, ଇଚ୍ଛା ହେଲେ କରିବେ, ନହେଲେ ନାହିଁ। ଆମୋଦ ପ୍ରମୋଦ ବ୍ୟବସ୍ଥା। ତୁମେ କହିବ ଆମୋଦ ପ୍ରମୋଦ ମାନେ କ'ଣ? ଆମୋଦ ପ୍ରମୋଦ ମାନେ ଏଣ୍ଟରଟେନମେଣ୍ଟ ବା ଖେଳକୁଦ, ହେଲା, ଯେଉଁଟା କହନ୍ତି ଖେଳକୁଦ, ଏଣ୍ଟରଟେନମେଣ୍ଟ, ଗୀତ, ନୃତ୍ୟ, ଏଇଟା ସବୁ ବୁଝାଉଛି, ହେଲା। ଏଇଟା କୁହନ୍ତି ଆମୋଦ ପ୍ରମୋଦ ବ୍ୟବସ୍ଥା, ଇଚ୍ଛାଧୀନ କାର୍ଯ୍ୟରେ ଏଇଟା ଯାଉଛି। ଆଉ ରହୁଛି ସୁଲଭ ଶୌଚାଳୟ ଆଉ ସଂଗ୍ରହାଳୟ ପ୍ରତିଷ୍ଠା, ହେଲା। ମ୍ୟୁଜିୟମ୍, ଶୌଚାଳୟ ମାନେ ଯେଉଁଟା କହନ୍ତି ଆମର ପାଇଖାନା ବ୍ୟବସ୍ଥା, ଏଇଟା ଚାହିଁବ ଯଦି ସେମାନେ ବା ଆମର ଏଇଟା ଇଚ୍ଛାଧୀନ କାର୍ଯ୍ୟ, ଯଦି ଇଚ୍ଛା ହେବ କରିବେ, ନହେଲେ ନାହିଁ, ହେଲା। ନେକ୍ସଟ ଲାଷ୍ଟ ପଏଣ୍ଟ, ଉପସଂହାର ବା ଯେଉଁଟା କହନ୍ତି ଶେଷ। ପୌର ସଂସ୍ଥାକୁ ଶୃଙ୍ଖଳିତ ତଥା ଦୋଷ ତ୍ରୁଟି ଶୂନ୍ୟ କରିବା ପାଇଁ ସରକାର ନିୟନ୍ତ୍ରଣ ଜାରି କରିଛନ୍ତି। ମାନେ କେମିତି ଶୃଙ୍ଖଳିତ ରହିବ, ଦୋଷ ତ୍ରୁଟି କେମିତି ରହିବ, ଦୋଷ ରହିବନି, ସେଥିପ୍ରତି ବହୁତ ନିୟନ୍ତ୍ରଣ ଜାରି କରିଛନ୍ତି। ସରକାର କୈଫିୟତ ମାଗିପାରିବେ, ସରକାର ମଧ୍ୟ କୈଫିୟତ ମାଗିପାରିବେ, ଏଇଟା କାହିଁକି ହେଲାନି, କ'ଣ ପାଇଁ ହେଲାନି, ସରକାର ଉପରେ ଚଢ଼ଉ, ସରକାର ତା ଉପରେ ଚଢ଼ଉ କରିପାରିବେ, ହେଲା। ଦରକାର ହେଲେ ଭାଙ୍ଗି ମଧ୍ୟ ପାରିବେ, ସରକାରଙ୍କ ପାଖରେ ପାୱାର ଅଛି, କୈଫିୟତ ମାଗିବେ, ଭାଙ୍ଗି ମଧ୍ୟ ପାରିବେ, ଯଦି ଭୁଲ ଭାଲ ହେଲା ଭାଙ୍ଗିଦେବେ। ଏହାର ସମସ୍ତ ଆୟ ବ୍ୟୟ ସରକାରୀ ଅଡ଼ିଟ୍ ଅନ୍ତର୍ଭୁକ୍ତ ଅଟେ। ଦେଖ, ସରକାର ଅଡ଼ିଟର ପଠାଇବେ, ଅଡ଼ିଟ୍ ଆସିବେ, ବୁଝିବେ, ବୁଲିବେ, ଦେଖିବେ, ହେଲା, ତାଙ୍କ ଉପରେ ଅଣ୍ଡରରେ ଅଛି। 1963 ମସିହାରେ ବିଶ୍ୱନାଥ ଦାସ ସରକାରର ପୌରପାଳିକାର ଯତ୍ନ ପାଇଁ ନଗର ଉନ୍ନୟନ ବିଭାଗ ଗଠନ କରିଥିଲେ, ହେଲା। ଏହାର ସଫଳ କାର୍ଯ୍ୟ କରିବା ଉପରେ ଗଣତନ୍ତ୍ର ଭାଗ୍ୟ ନିର୍ଭର କରେ। ସଫଳ କାର୍ଯ୍ୟ ହେଲେ ଗଣତନ୍ତ୍ର ନିର୍ଭର କରେ। ଛାଡ଼, ଆମେ ଯେତିକି ବୁଝିଲେ, ଡିଟେଲ୍ସ ବୁଝିଲେ, ବହୁତ ସରଳ ଭାଷାରେ ବୁଝିଲେ, ତାର ଇଚ୍ଛାଧୀନ କାର୍ଯ୍ୟ ବୁଝିଲେ, ବାଧ୍ୟତାମୂଳକ କାର୍ଯ୍ୟ ବୁଝିଲେ, ତାର ଇଣ୍ଟ୍ରୋଡକ୍ସନ୍ ବୁଝିଲେ, ଆଉ ଶେଷ କଥା ମଧ୍ୟ ବୁଝିଲେ। ଆଉ ବହୁତ ସରଳ ଥିଲା ପ୍ରଶ୍ନଟି। ଆଉ ନେକ୍ସଟ ପ୍ରଶ୍ନ ଆମର ଆସିବ ପଞ୍ଚାୟତ ରାଜ ବ୍ୟବସ୍ଥା, ସରି, ପଞ୍ଚାୟତ ସମିତି ଗଠନ କାର୍ଯ୍ୟାବଳୀ। କିନ୍ତୁ ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଯଦି ଚ୍ୟାନେଲଟା ଭଲ ଲାଗୁଛି, ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆଉ ସାଙ୍ଗମାନଙ୍କୁ ଏବେ ହିଁ ସେୟାର କରନ୍ତୁ, ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଠିକ୍ ଅଛି, ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ରହୁଛି, ନମସ୍କାର।